ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଟେଙ୍ଗେ ଟେଙ୍ଗେ ଉପରେ ଲବ ଭାଇଙ୍କର ଗୀତ ରିଲିଜ୍ ହେଲା ଆଉ ଆଜି ପ୍ରମୋ ତାଙ୍କର ଗୋଟେ ସାନ୍ତାଳୀ ଚ୍ୟାନେଲରେ ଆସିଛି, ଟେଙ୍ଗେ ଟେଙ୍ଗେ 2.0। ତ ଏଇ ଗୀତଟାରେ ଜବରଦସ୍ତ ଡ୍ୟାନ୍ସ ହେଇଛି। ଯେଉଁଟା ପୂର୍ବ ଗୀତଟା ଯେଉଁଟା ହେଇଥିଲା, ସେଇଟା ଦେଖିଥିବ, ସେଇଥିରେ ଟିକେ ଇମୋସନାଲ୍ ସିନ୍ ବେଶୀ ଥିଲା, କିନ୍ତୁ ସୋସିଆଲ୍ ମେସେଜ୍ ଥିଲା କି ହେଲମେଟ୍ ନ ପିନ୍ଧି କେମିତି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଉଛି, ଆଉ ସେଇଥିରେ କେତେ ମାନେ ଇମୋସନାଲ୍ ଷ୍ଟୋରିକୁ ଗୋଟେ ଦେଖା ହେଇଥିଲା। କିନ୍ତୁ ଏଇଟା ପୁରା ମାନେ ଡ୍ୟାନ୍ସ ପୁରା ବଢ଼ିଆ ଅଛି ଏଥିରେ, ଆଉ ଫାଷ୍ଟ ଗୀତଟା ଅଛି। ତ ଟେଙ୍ଗେ ଟେଙ୍ଗେର ତାଙ୍କର ଦେଖିଥିବ କେତେ ମିଲିୟନ ମିଲିୟନ, ତାଙ୍କର ତିନିଟା ଚ୍ୟାନେଲରେ ବଢ଼ିଆ ଭ୍ୟୁ ହେଇଛି। ଓଡ଼ିଆ ଚ୍ୟାନେଲ୍ ହଉ କି ତାଙ୍କର ହିନ୍ଦୀ ଚ୍ୟାନେଲ୍ ହଉ ଆଉ ତାଙ୍କର ସାନ୍ତାଳୀ ଚ୍ୟାନେଲ୍ ହଉ, ତିନିଟା ଚ୍ୟାନେଲ୍ରେ ଭ୍ୟୁଜ୍ ବଢ଼ିଆ ଆସିଛି। ଆଉ ଏଇ ଯେଉଁ ଏଇଟା ରିଲିଜ୍ ହେବ, ୟାର ଆଜି ଯେଉଁ ପ୍ରମୋଟା ରିଲିଜ୍ ହେଇଛି, ଏଇଟା ପାଖାପାଖି 12 ଘଣ୍ଟାରେ 90,000, 1 ଲକ୍ଷ ପାଖାପାଖି ଭ୍ୟୁ ହେଲାଣି। ଆଉ ତାଙ୍କର ଓଡ଼ିଆ ଗୀତଟା ଯେଉଁ ରିଲିଜ୍ ହେଇଥିଲା, ସେଇଟା ସେ ଯେଉଁ ସୁଜୟ ଇଏରେ ଓଡ଼ିଆରେ ରିଲିଜ୍ ହେଇଥିଲା, ସେ ଚ୍ୟାନେଲ୍ ପାଖାପାଖି ସେଇଟା 3,50,000 ପାଖାପାଖି ଭ୍ୟୁଜ୍ ସେଇଟା ହେଲାଣି। ଆଉ ଗୀତ ଜାଣିଥିବ, ଗୀତ ବା ଯେଉଁଟା ଏଇ ସଙ୍ଗସ୍, ମ୍ୟୁଜିକ୍ ଭିଡ଼ିଓ ଏଇସବୁ ବହୁତ ଦିନ ଯାଏଁ ଚାଲେ। ଏଇଟା ଗୋଟେ ମାନେ ୱିକ୍ କି ଗୋଟେ ମାସ ଚାଲିକି ବନ୍ଦ ହେଇନଥାଏ। ଯଦି ଗୀତ ସେତିକି ଭଲ ହେଇଥିବ, ଯଦି ସେଇଟା ଯଦି ଲୋକଙ୍କୁ ପସନ୍ଦ ଆସୁଥିବ, ସେ ଗୀତ ବହୁତ ଦିନ ଯାଏଁ ଚାଲିଥାଏ। ତ ଏଇଟା ହେଉଛି ଗୀତର ସ୍ପେଶାଲିଟି। ତଥା ପାଖାପାଖି ସେ ସୁଜୟ ଓଡ଼ିଆ, ସେ ବୋଧେ ସେଇଟା ନୂଆ ଚ୍ୟାନେଲ୍, ବେଶୀ ସେଥିରେ ଭିଡ଼ିଓ ନାହିଁ। ଆଉ ସେଇ ଚ୍ୟାନେଲ୍ରେ ବି ତୁମେ ଦେଖିଥିବ, ତାଙ୍କର ପାଖାପାଖି ଗୋଟେ ଗୀତ, ଲବ ଭାଇଙ୍କର ଏ ଗୀତରୁ ପାଖାପାଖି 4000 5000 ସବସ୍କ୍ରାଇବର ବି ତାଙ୍କର ବଢ଼ିଛି। ତ କିନ୍ତୁ ଜାଣିଥିବ, ଗୋଟେ ଗୀତର ବହୁତ ଖର୍ଚ୍ଚ ହୁଏ। ତ 3 ଲକ୍ଷ ଭ୍ୟୁଜ୍ରେ ତ ସେତିକି କିଛି ପଇସା ରିକଭରି ହୁଏନି। ଏଇ ମାନେ ହାର୍ଡ଼ଲି ତୁମକୁ 5-6 ହଜାର ଟଙ୍କା କି ମ୍ୟାକ୍ସିମମ୍ 10,000 ଭିତରେ ହିଁ ତୁମକୁ ମିଳିବ। ତ ଏଇ ଯେଉଁ ସାନ୍ତାଳୀ ଗୀତଟା, ଏଇଟା ଆଶା କରାହେଉଛି ଏଇଟା ଆହୁରି ବହୁତ ଭାଇରାଲ୍ ହେବ। ଯେମିତି ଟେଙ୍ଗେ ଏଇ ଗୀତଟାରେ ଏତେ ସର୍ଟସ୍ ଏବେ ବନା ହେଉଛି, ମାନେ ଟେଙ୍ଗେ ଟେଙ୍ଗେର ଅରିଜିନାଲ୍ ଗୀତଟା ତ ବହୁତ ଛୋଟ, 13 ସେକେଣ୍ଡର ଗୀତଟା। ତେଣୁ ଏବେ ଯେଉଁ ବହୁତ ଗୁଡ଼ା ସର୍ଟସ୍ ଲୋକ ବନାଉଛନ୍ତି, ରିଲ୍ସ ବନାଉଛନ୍ତି ଟେଙ୍ଗେ ଟେଙ୍ଗେ ଉପରେ, ଯେଉଁଗୁଡ଼ା ଗୁଡ଼ା ଭାଇରାଲ୍ ହେଉଛି, ସେଗୁଡ଼ା ମ୍ୟାକ୍ସିମମ୍ ଏଇ ଯେଉଁ ସାନ୍ତାଳୀ ଗୀତ ଉପରେ ସର୍ଟସଟା ବନା ହେଉଛି। ଲବ ଭାଇ ବି ଏଇ ଗୀତକୁ ୟୁଜ୍ କରିଥିଲେ ତାଙ୍କର ଯେଉଁ ଦେଖିଥିବ ସର୍ଟସ୍ ଭିଡ଼ିଓଟା ଯେଉଁଟା କରିଥିଲେ, ଯେଉଁଟା ବି ବହୁତ ଭାଇରାଲ୍ ହେଇଥିଲା, 100 ମିଲିୟନ୍ ଭ୍ୟୁ ହେଇଯାଇଥିଲା ତୁମର ଇନଷ୍ଟା ଫେସବୁକ୍ରେ। ତ ଟେଙ୍ଗେ ଟେଙ୍ଗେ ତ ନିହାତି ଉପରେ ଭାଇରାଲ୍ ପିଲା। ଆଉ ଆଶା କରିବା ଗୀତଟା ବି ବହୁତ ଭାଇରାଲ୍ ହଉ। ଆଉ 6-7 ଦିନ ହେଲାଣି ଭିଡ଼ିଓ ଭ୍ଲଗ୍ ଆସିନି। ଆଜି ଏଇଟା କମ୍ୟୁନିଟି ପୋଷ୍ଟରେ ସେ ଦେଇଥିଲେ। ତ ଆଶା କରିବା ଶୀଘ୍ର ଶୀଘ୍ର ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେ ଭିଡ଼ିଓ ଦେବେ। ବହୁତ ଲୋକ କମେଣ୍ଟ ଆଜି କମ୍ୟୁନିଟି ପୋଷ୍ଟରେ କରିଥିଲେ, ଭାଇ କେବେ ଆସିବ ତୁମ ଭ୍ଲଗ୍, କେବେ ଆସୁଛି? ତ ଶୀଘ୍ର ଶୀଘ୍ର ଆସିବ। ସେ କିନ୍ତୁ କହୁଥିଲେ ଗୋଟେ କଥା ମନେ ରଖିଥିବ ଯେ ମୁଁ ଭଲ ଭିଡ଼ିଓ ନହେଲେ ଏମିତି ଘର ଲୋକାଲ୍ ଜିନିଷ ଗୁଡ଼ା ଦେଖିବା ପାଇଁ ଇଚ୍ଛା କରେନି, କାହିଁକି ମୋର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ସେମାନେ ମୋଠୁ କିଛି ନୂଆ ଦେଖିବା ପାଇଁ ଚାହାନ୍ତି। ତ ସେ ସବୁ କିଛି ସବୁବେଳେ କିଛି ଭଲ ବା ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଆଶା କରେ ନେକ୍ସଟ ଭିଡ଼ିଓ ଯେଉଁଟା ଭିସା ପାଇଁ ଆପ୍ଲାଏ କରିକି ଅଛନ୍ତି, ତ କିଛି ଭଲ ଭିଡ଼ିଓ ନୂଆ ଦେଶକୁ ଯାଇକି ହିଁ ଦେଖେଇବେ ବା ଏଠି କିଛି ଭଲ ଭଲ ଭିଡ଼ିଓ ହିଁ କରିକି ସେ ଦେଖେଇବେ। ଏମିତି ଅର୍ଡ଼ିନାରୀ ଭିଡ଼ିଓ ସେ ପସନ୍ଦ କରନ୍ତିନି। ତ ଚାଲ, ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।